ଇଏ ହେଉଛନ୍ତି ପଟିଆଗଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେସ୍ଥଳୀରେ ଦେଉଳ ବେଢ଼ା ଭିତରେ ମା ବିମଳାଙ୍କ ମନ୍ଦିର। ମା ବିମଳାଙ୍କର କରୁଣାର କଥା ଜଗନ୍ନାଥ ସଂସ୍କୃତିରେ କାହାକୁ ଅବା ଅଜଣା ଅଛି? ବିମଳା ମାଙ୍କର ଦୃଷ୍ଟିପାତ ହେଲେ ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ। ଏଇ ଯେଉଁ ସୁନ୍ଦର ଭାବଟି ଆମମାନଙ୍କ ଅନ୍ତଃକରଣରେ ପ୍ରତିଷ୍ଠା ହେଇଛି, ସେଥିପାଇଁ ସ୍ୱତଃ ବିମଳା ମାଙ୍କୁ ସମସ୍ତେ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବୋଲି ସମ୍ବୋଧନ କରନ୍ତି। ଜଣେ ମା ବିମଳା ମା, ଆଉ ଜଣେ ମା କୁମୁଦବତୀ ଦେବୀ, ରାଜମାତା କୁମୁଦବତୀ। ପଟିଆଗଡ଼ରେ ଦ୍ୱିତୀୟ ରାମଚନ୍ଦ୍ର ଦେବ 1762ରେ ସିଂହାସନ ଆରୋହଣ କରନ୍ତି। ତାଙ୍କର ସିଂହାସନ ଆରୋହଣ ପରେ ପୁରୁଣା ପଟିଆଗଡ଼ରୁ ନୂଆ ପଟିଆଗଡ଼କୁ ତାଙ୍କର ଗଡ଼ ସ୍ଥାନାନ୍ତରଣ ହୁଏ। ବିରାଟ ଗଡ଼, ଗଡ଼ଖାଇ ଇତ୍ୟାଦି ରଜା ନିର୍ମାଣ କରନ୍ତି। 1774 ମସିହାରେ ରାଣୀ ବା ରାଜମାତା କୁମୁଦବତୀ ଦେବୀଙ୍କର ପ୍ରବୋଧନାରେ ଆଉ ପ୍ରରୋଚନାରେ ଏହି ଶ୍ରୀଜଗନ୍ନାଥ ମନ୍ଦିରର ଶୁଭ ଦିଆଯାଏ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ରଘୁନାଥ ଦେବଙ୍କ କାଳରେ ପରିସମାପ୍ତ ହୁଏ। ପଟିଆଗଡ଼ରେ 1762ରୁ 1786 ମସିହା ମଧ୍ୟରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଶାସନ କରିଥିଲେ। ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଏଣୁ ରଥଯାତ୍ରା ମଧ୍ୟ ପ୍ରାରମ୍ଭ ହୋଇଥିଲା। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଗୁଣ୍ଡିଚା ଘର, ଯାହା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ବିଜେ ଗୁଣ୍ଡିଚା ଘର ନାମରେ ଦୋଳମଣ୍ଡପ ସାହିରେ ପ୍ରତିଷ୍ଠିତ ଅଛନ୍ତି। ଆସନ୍ତୁ ସେ ଗୁଣ୍ଡିଚା ଘରକୁ ଦର୍ଶନ କରିବା। ମହାପ୍ରଭୁ ଗୋପୀନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିବେ ଅପୂର୍ବ ଯଜ୍ଞକୁଣ୍ଡଟିଏ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ସେଇ ରତ୍ନ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଏ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ଗୁଣ୍ଡିଚା ବିଜେ ନୀତି ହୁଏ, ସେତେବେଳେ ସେଇଠି ଏକାଠି ବସନ୍ତି। ଏଠି ଯେଉଁ ମଣ୍ଡପ ଦେଖୁଛନ୍ତି ଯଜ୍ଞ ମଣ୍ଡପ, ମାଘ ମାସରେ ଏଠି ଗୋଟିଏ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୁଏ। ଯଦିଓ ଏହା ମାତ୍ର 40 ବର୍ଷର ଇତିହାସକୁ ବହନ କରିଛି, ତଥାପି ୟା ପଛରେ ଏ ଅଞ୍ଚଳବାସୀଙ୍କର ଗୋଟିଏ ମରମଭେଦୀ କଥା ଅଛି। କଥା ହେଲା, ଏ ଅଞ୍ଚଳରେ, ଏ ଗାଁରେ ଯୁବକମାନଙ୍କର ଅକସ୍ମାତ ମୃତ୍ୟୁ ଘଟିଲା। ଏ ଆକସ୍ମିକ ମୃତ୍ୟୁ କାହିଁକି, କେହି ତାର କୌଣସି ଖୋଜ ଖବର ଠିକଣା ପାଇଲେ ନାହିଁ। ଜଣେ ବ୍ରାହ୍ମଣ ଆସିଲେ ଆଉ କହିଲେ, ମୋତେ ସ୍ୱପ୍ନାଦେଶ ହେଇଛି, ଏ ଅଞ୍ଚଳରେ ମହାପ୍ରଭୁଙ୍କର ଏକ ଯଜ୍ଞ ଉତ୍ସବ ଅନୁଷ୍ଠିତ କର ମାଘ ମାସରେ। 40 ବର୍ଷ ହେଇଗଲାଣି ଯଜ୍ଞ ଉତ୍ସବ ଚାଲିଛି ଏବଂ ତାପରେ ସେ ଆକସ୍ମିକ ଦୁର୍ଘଟଣାମାନ ଧୀରେ ଧୀରେ ଦୂରୀଭୂତ ହୋଇଯାଇଛି। ତେଣୁ ଏଥିରୁ ବିଶ୍ୱାସ କରିହେବ ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ସହିତ ଆମ ଜୀବନ ଯାତ୍ରା ଯୋଡ଼ା ହେଇ ରହିଛି। ତାଙ୍କୁ ଖୁସି କଲେ, ଇଷ୍ଟଙ୍କୁ ପ୍ରୀତି କରିସାରିଲେ, ଇଷ୍ଟଙ୍କୁ ପ୍ରୀତି କରିପାରିଲେ ଆମ ଜୀବନ ସବୁବେଳେ ସୁନ୍ଦର, ସରଳ ଆଉ ଆନନ୍ଦଦାୟକ ହେବ। ଇଏ ହେଉଛନ୍ତି ଦେଉଳ ବେଢ଼ା ଭିତରେ ଥିବା ଐଶାନ୍ୟ କୋଣରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ସ୍ନାନ ମଣ୍ଡପ। ଇଏ ଯେମିତି ବଉଳମାଳି ପଥରରେ ତିଆରି ହେଇଛନ୍ତି, ମନ୍ଦିର ମଧ୍ୟ ସେମିତି ବଉଳମାଳି ପଥରରେ ତିଆରି ହେଇଛନ୍ତି। ତଳେ ମାଙ୍କଡ଼ା ପଥରର ସୁନ୍ଦର ମୂଳଦୁଆ ପଡ଼ିଛି। ବହୁ ପ୍ରାଚୀନ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ସ୍ଥିତି।